ZEE5 app download करें और देखें पूरे एपिसोड बिल्कुल फ्री।
ପୁଲିସ ବାବୁ, ସକାଳୁ ସକାଳୁ ମୋ ଦୁଆରେ।
ତମ ନାଁରେ ତମ ଗାଁ ଲୋକମାନେ ଥାନାରେ ଯାଇକି କହିଛନ୍ତି, ତମେ ତମ ସାବତ ଝିଅ ଗୋଲାପକୁ ବହୁତ ମାରୁଛ, ତାକୁ ଖାଇବାକୁ ପିଇବାକୁ ଦଉନ, ପାଠ ପଢିବାକୁ ଛାଡୁନ, ଘରେ ରଖି କାମ କରଉଛ। ନାଇଁ?
କଣ ପାଇଁ? ଚାଲ ଚାଲ, ହାତ ଦେଖା। ତମ ହାତରେ ହାତ କଡି ପକେଇ ଗାଁ ମଝିରେ ଘୋଷାରି ଘୋଷାରି ଥାନା ପର୍ଯ୍ୟନ୍ତ ନେଇକି ଯିବୁ। ହାତ ଦେଖା, ହାତ ଦେଖା।
ଦୁର୍ଗା, ଲାଗୁଛି ଆମ କାମ ହେଇଗଲା।
ଚାଲ ଚାଲ, ଥାନାକୁ ଚାଲ।
ପୁଲିସ ବାବୁ, ମୋତେ ଛାଡ଼ି ଦିଅନ୍ତୁ, ମୁଁ ଏମିତି ଭୁଲ ଆଉ କେବେ କରିବିନି।
କାଇଁ କିଛି ଛାଡି ହବନି। ନାଇଁ ନାଇଁ, କିଛି ଛାଡି ହବନି। ଯେତେବେଳେ ସେ ଛୋଟ ଛୁଆ ଉପରେ ଅତ୍ୟାଚାର କରୁଥିଲ, ସେତେବେଳେ କଣ ଭାବି ପାରୁନଥିଲ? ଜମା ଛାଡି ହବନି। ଆଗ ଥାନାକୁ ମୋ ସାଙ୍ଗରେ ଚାଲ, ସେଠି ତମର ମୋର କଥାବାର୍ତ୍ତା।
ପୁଲିସ ବାବୁ, ମୋତେ ଥାନା ନାଁ ଶୁଣି ଭାରି ଡର ଲାଗିଲାଣି, ମୋତେ ଥାନାକୁ ନିଅନ୍ତୁନି ପୁଲିସ ବାବୁ।
କଣ କହିଲ? ଥାନାକୁ ଯିବାକୁ ଡର ଲାଗୁଛି? ଆଉ କଣ ଏଠି ଘରେ ରହିକି ଏ ଛୋଟ ଛୁଆ ଉପରେ ପୁଣି ଅତ୍ୟାଚାର କରିବ? କିଛି ଶୁଣାଶୁଣି ନାହିଁ, ଚାଲ ଚାଲ ଥାନାକୁ।
ପୁଲିସ ବାବୁ, ମୁଁ ସତ କହୁଛି, ଗୋଲାପକୁ ମୁଁ ନିଜ ଝିଅ ଭଳି ଦେଖିବି ଆଉ ଅତ୍ୟାଚାର କରିବିନି। ମୁଁ ସତ କହୁଛି, ଆଜିଠାରୁ ଗୋଲାପକୁ କେବେ ମୁଁ ହଇରାଣ କରିବିନି।
ତମେ ସତ କହୁଛ କାକି? ତମେ ଆଉ ଜମାରୁ ବି ଗୋଲାପକୁ ହଇରାଣ କରିବନି? ତାକୁ ପେଟ ପୂରା କରିକି ଖାଇବା ଦବ। ତମେ ଯାହା ଖାଉଛ ତାକୁ ସେଇଆ ଦବ।
ଏଣ୍ଡୁଅଙ୍କ ଭଳିଆ ଖାଲି ମୁଣ୍ଡ ଟୁଙ୍ଗାରିଲେ ହବନି। ତମକୁ ଏ ଗାଁ ଲୋକଙ୍କ ଆଗରେ କାନ ଧରିକି ସତ କହିବାକୁ ପଡିବ। ହଁ, କଣ ଲାଜ ଲାଗୁଛି? ନାଇଁ ନାଇଁ, ଲାଜ ଲାଗୁଛି। ଯେତେବେଳେ ସେ ଛୋଟ ଛୁଆଟା ଉପରେ ଅତ୍ୟାଚାର କରୁଥିଲ, ସେତେବେଳେ କଣ ଲାଜ ମାନୁନଥିଲ? ଆଜି ଏ ଗାଁ ଲୋକଙ୍କ ଆଗରେ ସବୁ ସତ କଥା କହିବ। ହୁଁ ହୁଁ, ଜାଣିଛଟି ମୁଁ କିଏ?
ମୁଁ ସତ କହୁଛି ପୁଲିସ ବାବୁ, ମୁଁ ଗୋଲାପକୁ ଆଉ କେବେ ହଇରାଣ କରିବିନି।
କାକି, ଏବେ ତମେ ବାଟକୁ ଆସିଲ, କିନ୍ତୁ ପୁଣି ଯଦି ତମେ ଗୋଲାପକୁ ହଇରାଣ କଲ ତାହେଲେ ମନେ ରଖିଥାଅ ତମର ବେଳା ଖରାପ। ପୋଲିସ ଅଙ୍କଲ, ତମେ କାକିକୁ ଛାଡ଼ିଦିଅ। ଯଦି ସେ ପୁଣି ଗୋଲାପକୁ ହଇରାଣ କଲେ ତାହେଲେ ମୁଁ ଆପଣଙ୍କୁ ଖବର ଦେଇଦେବି। ଦେଖିଲ ତ ନିତା କାକା, ପୋଲିସ ପୋଷାକରେ କେତେ ଶକ୍ତି, ଗୋଲାପକୁ ଅତ୍ୟାଚାରରୁ ବଞ୍ଚେଇ ଦେଲା।
ମୁଁ ମାନିଗଲି ଦୁର୍ଗା।
ଗୋଲାପ, ତୁ ଏବେ ଆଉ ଚିନ୍ତା କରନି, ତତେ ତୋ ସାବତ ମା ଆଜିଠାରୁ ବହୁତ ଭଲ ପାଇବ ଆଉ ତତେ ଜମାରୁ ବି ହଇରାଣ କରିବନି। ଠିକ ଅଛି, ତୁ ଆଗେ ଭଲରେ ରହ, ମୁଁ ଏବେ ଆସୁଛି। ଆଉ ହଁ, ସେ ଯଦି ପୁଣି ତତେ ହଇରାଣ କଲେ ତାହେଲେ ତୁ ଆସି ମତେ ଜଣେଇଦେବୁ। ବାଏ।
ଯାହା କହ ଲାଲୁ, ଏ ନିଶଟା ଆଜି ବଢିଆ କାମ ଦେଲା। ନହେଲେ ଏ ଗାଁ ଲୋକମାନେ ଆମକୁ ଚିହ୍ନି ଦେଇଥାନ୍ତେ। ବିଚାରୀ ଗୋଲାପକୁ ତା ସାବତ ମା ଆହୁରି ହଇରାଣ କରିଥାନ୍ତା, ଆମେ ବି ଆହୁରି ଛେଚା ଖାଇଥାନ୍ତେ ବା।
ଆବେ କାଲୁ, ଖାଲି ଛେଚା ଖାଇନଥାନ୍ତେ, ନକଲି ପୋଲିସ ହେଇ ଅନ୍ୟମାନଙ୍କୁ ଯୋଉ ନାଲି ଆଖି ଦେଖେଇଲେ, ଆମକୁ ଓଲଟା ଧରିକି ନେଇକି ଥାନାରେ ପୁରେଇ ଦେଇଥାନ୍ତେ।
ସେ ଯାହା ବି ହଉ, ଆମ କାମ ତ ହେଇଗଲା ନା।
ବୁଝିଲ ନିତିଆ ଭାଇ, ଆଉ ହବନି କେମିତି କହିଲ? ଏସବୁ ପରା ଆମ ଦିଆମା, ନାଇଁ ନାଇଁ, ଦୁର୍ଗା ମା, ଭୁଲରେ ଦିଆ ମା କହିଦେଲି।
ହେ ଦୁର୍ଗା ମା,
ତମେ ଆଗରୁ ଆଉ ଥରେ ଦିଆ ମା ବୋଲି ଡାକିଥିଲ, ତମେ ଦିଆ ମା ବୋଲି କାହିଁକି ଡାକୁଛ? ମୋ ନାଁ ତ ଦୁର୍ଗା।
ବୁଝିଲ ଦୁର୍ଗା ମା, ଆମେ ତ ମୂର୍ଖ ଲୋକ, ବେଳେବେଳେ ଭୁଲରେ ଏମିତି ପାଟିରୁ ବାହାରି ପଡ଼େ। ଏ ଦୁର୍ଗା ମା, ସେ କଥା ଛାଡ଼। ଜାଣିଲ, କାଲୁ ଦ୍ୱାରା ମୋ ଦ୍ୱାରା ତମେ ଆଜି ଯୋଉ କାମ କରେଇଲନି, ବହୁତ ବଢ଼ିଆ କାମଟେ କରେଇଲ।
ମୁଁ ଦେଖିବାକୁ ଚାହୁଁଥିଲି ପୋଲିସ ପୋଷାକରେ କେତେ ଶକ୍ତି ଅଛି। ମୁଁ ପ୍ରମାଣ ପାଇଗଲି। ପୋଲିସ ପୋଷାକରେ ଏତେ ଶକ୍ତି ଅଛି ଯେ ପୋଲିସ ଚାହିଁଲେ ବି ଅସମ୍ଭବକୁ ସମ୍ଭବ କରିପାରିବେ।
ବିଚାରୀ, ତମର ସିନା ଆଜି କିଛି ମନେ ପଡ଼ୁନି। ପୋଲିସ ମ୍ୟାଡ଼ାମ ତମକୁ ବି ଦିନେ ବଡ଼ ପୋଲିସ ଅଫିସର କରିବେ ବୋଲି ସପନ ଦେଖିଥିଲେ। ହେଲେ ସମୟକୁ ଦେଖ, ତମକୁ ଆଣି କୋଉଠି କୋଉ ଅବସ୍ଥାରେ ରଖିଛି। ଭଗବାନ କରନ୍ତୁ ତମେ ତମ ମାଙ୍କ ନାଁ ଉଜ୍ଜଳ କର, ଦୁନିଆ ଜାଣୁ ତମେ ଏସିପି ନୀଳିମାଙ୍କ ଝିଅ ବୋଲି।
ଦୁର୍ଗା ମା, ଆଜି ଯଦି କାଲୁର ମୋର ତମକୁ ଆଉ ହରିଶ ବାବୁଙ୍କୁ ଖୋଜିବାକୁ ନ ଆସିଥାନ୍ତୁ, ତମେ ଏ କାମ କାହା ଦ୍ୱାରା କରେଇଥାନ୍ତ ଆଉ ଗୁଲାବକୁ କେମିତି ସାହାଯ୍ୟ କରିଥାନ୍ତ?
ଠିକ କଥା, ଆମେ ଯଦି ଏ ପୋଲିସ ପୋଷାକରେ ଆସିନଥାନ୍ତୁ, ତମେ ଏ ପୋଲିସ ପୋଷାକର ଶକ୍ତି କେମିତି ଦେଖେଇଥାନ୍ତ?
ଅଙ୍କଲ, ଯିଏ ଉପରେ ରହୁଛନ୍ତି ତାଙ୍କୁ ଜାଣିଛ ତମେ? ତମେ ଯଦି ନ ଆସିଥାନ୍ତ ତାହେଲେ ସେ ଆଉ କାହାକୁ ପଠେଇ ଦେଇଥାନ୍ତେ। କାହା ପାଇଁ କାମ ରହିନି କି ରହିବନି।
ଆବେ କାଲୁ, ଆମେ ଉପରୁ କୁଆଡ଼େ ଅନଉଛେ? ଆମ ଦୁର୍ଗା ମା ପରା ଭଗବାନଙ୍କ କଥା କହୁଛନ୍ତି।
ବୁଝିଲ ଦୁର୍ଗା ମା, ଆଉ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ତମେ କ'ଣ ଭଗବାନଙ୍କ ଉପରେ ଭରସା କର?
ହଁ, ଭରସା କେମିତି କରିବିନି ଯେ, ତାଙ୍କରି ପାଇଁ ତ ମୋ ବାପା ଗାଁ ଛାଡ଼ିକି ପୁଣି ଗାଁକୁ ଆସିଛନ୍ତି। ସିଏ ଯଦି ଆସିନଥାନ୍ତେ ତାହେଲେ ତମେ କ'ଣ ଆମକୁ ଦେଖିପାରିଥାନ୍ତ? ସେସବୁ ତାଙ୍କରି ହିସାବରେ ଚାଲିଛି।
ଦୁର୍ଗା ମା, ଏତେ ଛୋଟ ବୟସରେ ତମ ଚିନ୍ତାଧାରା ଯେମିତି, ଭଗବାନ ତମକୁ ନିଶ୍ଚିତ ସାହାଯ୍ୟ କରିବେ। ବୁଝିଲ ନିତିଆ ଭାଇ, କାଲୁରୁ ମୋର ଘରକୁ ଯିବାରେ ଡେରି ହେଇଯାଉଛି। ଏ ପୋଲିସ ପୋଷାକ ତମେ ଯୋଉଠୁ ଆଣିଥିଲ ତାକୁ ନେଇକି ଦେଇଦେବ, ଆମେ ନେଇକି ତମ ଘରେ ରଖିଦେବା। ଚାଲ।
ହଁ ଲାଲୁ, ଚାଲ ଯିବା ଚାଲ। ହେଇଠି ନିତିଆ ଭାଇ, ତମକୁ କିଛି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହୁଁଛି, କିନ୍ତୁ ଏବେ ନୁହେଁ। ଯେତେ ଦିନ ପର୍ଯ୍ୟନ୍ତ ଭଗବାନ ଚାହୁଁଛନ୍ତି ତମେ ସେତେ ଦିନ ପର୍ଯ୍ୟନ୍ତ ଆମ ଦୁର୍ଗା ମାଙ୍କୁ ଆଉ ହରିଶ ବାବୁଙ୍କର ଭଲ ମନ୍ଦ କଥା ଏମିତି ବୁଝୁଥିବ। ହଁ, ଆମେ ବେଳେ ବେଳେ ମଝିରେ ମଝିରେ ଏମିତି ବୁଲିବାକୁ ଚାଲି ଆସିବୁ, ନା କ'ଣ କହୁଛ? ଚାଲ ଚାଲ ଚାଲ, ଏବେ ଚାଲ, ଆସ ଦୁର୍ଗା ମା, ଆସ ଆସ, ଯିବା ଆସ।
ନିଅ ଅଙ୍କଲ, ତମ ପୋଲିସ ପୋଷାକ।
ଦେ ମା ଦେ। 1 2 3।
ଦେଖିଲ, ସବୁ ଠିକ ଅଛି?
ହଁ, ଠିକ ଅଛି।
ମୁଁ ଏବେ ଆସୁଛି।
ହଁ ଯେ, ଆର ଭଡ଼ା କିଏ ଦେବ?
ଭଡ଼ା ମୁଁ ଯଦି ନେଇଛି ତାହେଲେ ମୁଁ ଯଦି ନ ଦେବି ତାହେଲେ କିଏ ଦେବ?
ତାହେଲେ ଦେଇକି ଯାଉନୁ।
ଏବେ ମୋ ପାଖରେ ଟଙ୍କା ନାହିଁ, ମୋ ଉପରେ ଭରସା ରଖ। ମୁଁ ସନ୍ଧ୍ୟାବେଳେ ଆସିକି ତମକୁ ଟଙ୍କା ଦେଇଦେବି।
ହଉ, ଠିକ ଅଛି, ମନେ କରି ଦେଇଯିବୁ।
ହଁ।
ହଉ ମା, ଯା।
ଦୁର୍ଗା, ତୋ ବାପାଙ୍କର ଆଜି ଔଷଧ ସରିଯିବ। ଏସବୁ ଔଷଧ ନିହାତି ଦରକାର। ଏସବୁ ଔଷଧର ଦାମ ବି ବହୁତ।
ଔଷଧ ଆଣିବା ପାଇଁ ତ ଟଙ୍କା ଦରକାର ନା।
ହଁ ଯେ, କିନ୍ତୁ ଔଷଧ ନହେଲେ ତ ବାପାଙ୍କର ଦେହ କେମିତି ଭଲ ହବ?
ନାଇଁ କାକା, ମୁଁ ଯେମିତି ହେଲେ ମୋ ବାପାଙ୍କ ପାଇଁ ଔଷଧ ନେଇକି ଆସିବି।
କିନ୍ତୁ ତୁ ଟଙ୍କା କୋଉଠୁ ଆଣିବୁ?
ମୁଁ ଏବେ ସହରକୁ ଯାଉଛି ଆଉ ଟଙ୍କା ଆଣିକି ଆସିବି, ଆଉ ତାପରେ ମୁଁ ମୋ ବାପାଙ୍କ ଔଷଧ କିଣିକି ଆସିବି ଆଉ ୟାଙ୍କର ଭଡ଼ା ବି ଦେଇଦେବି।
ତୁ ସହରକୁ ଯିବୁ?
ହଁ।
କିନ୍ତୁ ଦୁର୍ଗା, ତୁ ଏକା କେମିତି ଯିବୁ? ତା ଛଡ଼ା ସହରରେ ତୋତେ କିଏ ଟଙ୍କା ଦେବ?
ତମେ ସେସବୁ ଚିନ୍ତା କରନି କାକା, ତମେ ସମୟ ପାଇଲେ ମୋ ବାପାଙ୍କ କଥା ବୁଝୁଥିବ। ଆଉ ମୁଁ ସହରରୁ ଟଙ୍କା ନେଇ ସୁଦ୍ଧା ଫେରି ଆସିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।